ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ଆମେ ୟା ଦେଖିବା, ସରି, ଦେଖେଇବି ନାହିଁ, ଅନଲି ମୁଁ କହିବି କି ମୁଁ ଦିନ ସାରା କ'ଣ କଲି, କ'ଣ ନାହିଁ। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ତ ସାଙ୍ଗମାନେ, ମୁଁ ସକାଳେ ଆଜି ଉଠିଛି କେଇଟାରେ ଜାଣିଛ? ସକାଳେ ଉଠିଲି, 8ଟାରେ ଉଠିଲି। 8ଟାରେ ଉଠିଲି ଆଉ ମୋବାଇଲ ଟିକେ ଖୁଚୁର କଥା ଟିକେ କଲି। ତାପରେ 9:30 ଯାଇ ରହିଲି। ସାଙ୍ଗମାନେ, 8ଟାରେ ଉଠିକି 9:30 ଯାଇ ରହିଲି, ମାନେ ଘଣ୍ଟା ଗୋଟେ ଘଣ୍ଟା ଅଧା ଖାଲି ମୋବାଇଲରେ ଖାଲି ଯାହା ମଜା ଇତ୍ୟାଦି ଗୀତ ଫିତ ଯାହା ମଧ୍ୟ ଦେଖିଲି, ଟିକେ ଏନ୍ଜୟ ଟିକେ କଲି। ତାପରେ ଉଠିଲି, ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଗାଧା ଗାଧି ହେଲି। ଗାଧା ଗାଧି ହେଇକି ଆଉ ମୁଁ ମାର୍କେଟିଂ କରିବା ପାଇଁ ପଳେଇଲି, ଦୋକାନ ସାମାନ ଆଣିବା ପାଇଁ। ମାର୍କେଟିଂ କଲି। କ୍ଷୀର ଫିର ନଥିଲା ତ କ୍ଷୀର କିଣି ନେଇକି ଦୋକାନକୁ ଡାଇରେକ୍ଟ ଗଲି। ଦୋକାନକୁ ଯାଇକି ଆଉ ବୋଉ ଘରକୁ ଯାଇନି, କାରଣ ଦୋକାନ ପାଖରେ ହିଁ ଆମ ବୋଉ ଘର। ହେଲେ ମୁଁ ବୋଉ ଘର ମଧ୍ୟ ଯାଇନି। ବୋଉ କହିଲା ଆଉ ମୁଁ ଖାଇବାର ଏଠି ଧରି ପଳେଇ ଆସୁଛି ବୋଲି କହିଲା। ବୋଉକୁ ହଁ, ମୋତେ ଦୋକାନରେ ଖାଇବାର ଆଣିଦିଅ ବୋଲି କହିଲି। ସାଙ୍ଗମାନେ, ଆଜି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି, ସେଥିପାଇଁ ବୋଲି ମୁଁ ଦିନ ସାରା କ'ଣ କରିଛି, କ'ଣ ନାହିଁ, ସବୁ ଯାକ ମୁଁ ସେୟାର କରିବି ବୋଲି ଭାବୁଛି। ଆଉ ତ ବୋଉ ଖାଇବାର ଆଣିଦେଲା। ଖାଇବାର ହେଇଥିଲା, ଡାଲି ହେଇଥିଲା ଆଉ କି ଭଜା ସେଇଟା ହେଇଥିଲା, ଆଳୁ ସେ ବିନ୍ସ ଭଜା, ଆଳୁ ଆଉ ବିନ୍ସ ଭଜା ହେଇଥିଲା। ଖାଇଲି, ବହୁତ ବଢ଼ିଆ ଲାଗିଲା। ଭାବିଲି କି ସିଲେଇ ବି କ'ଣ ବୋଲି ଗୋଟେ ଜିନିଷ କ'ଣ ସିଲେଇ ବୋଲି ଭାବିଲି, ବଟ୍ ସିଲେଇ ମଧ୍ୟ ପାରିଲିନି। ମୁଁ ଦୋକାନ କାମରେ ପୁରା ବ୍ୟସ୍ତ ରହିଲି। ଦୋକାନ କାମ ସେମିତି ମେଣ୍ଟେନାନ୍ସ କରି କରି କରିକି ଟାଇମ୍ ହେଇଗଲା 2ଟା, 2ଟା ଅଧେ ହେଇଗଲା। ସାଙ୍ଗମାନେ, ବିନ୍ଦି ପଡ଼ିଗଲା ତଳେ, ବିନ୍ଦି ଲଗାଇଥିଲି, ବିନ୍ଦି ପଡ଼ିଗଲା। ତ ଟାଇମିଂ 2ଟା ହେଇଗଲା। 2ଟା, 2:15ରେ ମୁଁ ଦୋକାନ ବନ୍ଦ କଲି। ବନ୍ଦ କରିକି ମା ଘରକୁ ଗଲି ଆଉ ଭାତ ଦୁଇ ମୁଠା ଖାଇଲି। ଭାତ ଦୁଇ ମୁଠା ଖାଇଲି ଆଉ ଭାବିଲି କି ରୁମ୍କୁ ଯିବି। ରୁମ୍କୁ ଯାଇକି ଭିଡ଼ିଓ ଫିଡ଼ିଓ କ'ଣ ଗୋଟେ ସୁଟ୍ କରିବି ବୋଲି ଭାବିଲି, ବଟ୍ ସୁଟ୍ କରିପାରିଲିନି। କ'ଣ ହେଇଛି ନା, ଖାଇସାରିଲା ପରେ ସମସ୍ତେ ଜାଣିଛନ୍ତି, ଖାଇଲେ ନିଦ ବହୁତ ଆସେ ସମସ୍ତଙ୍କୁ, ସେ ମୋତେ ବି ସେମ୍। ଖାଇସାରିକି ବେଡ଼୍ରେ ଯାଇକି ଟିକେ ଗଡ଼ିଲି। ଭାବିଲି ଗୋଟେ 5 ମିନିଟ୍ ଗଡ଼ିବି ଆଉ ତାପରେ ରୁମ୍କୁ ଯିବି ବୋଲି ଭାବିଲି, ବଟ୍ କ'ଣ କରିବି, ସେଠି ଶୋଇପଡ଼ିଛି ମୁଁ କେତେବେଳେ ଆଉ ମୋତେ ଧ୍ୟାନ ନାହିଁ କି ମୁଁ ଶୋଇପଡ଼ିଛି। ଆଉ ଶୋଇକି ସାଙ୍ଗମାନେ ଉଠିଛି କେତେବେଳେ ଜାଣିଛ? ମୁଁ ଖାଲି ଭାଙ୍ଗି ମଡ଼ି ହେଉଛି। ଶୋଇଛି, ଉଠିଛି କେତେବେଳେ? ସମାନ ହେଇଛି ଟାଇମ୍ଟା 6ଟା ଅଧେ। ସେଟା ମଧ୍ୟ ବୋଉ ଆସିକି ମୋତେ ଉଠେଇ ଦେଲା। 4:30 ନା 5ଟାରେ ଯାଇକି ଭଉଣୀ ଦୋକାନ ଖୋଲି ଦେଇଛି, ବଟ୍ ମୁଁ ତ ଜାଣିନି, ମୁଁ ଶୋଇପଡ଼ିଥିଲି। ବୋଉ ଆସିକି ମୋତେ ଉଠେଇ ଦେଲା। ଉଠେଇ ଦେଲାରୁ ମୁଁ ଟିକେ ବାଥରୁମ୍ ଗଲି, ଫ୍ରେଶ୍ ଫ୍ରେଶ୍ ହେଲି, ଆସିଲି। 6:45ରେ ବୋଧେ ଖାଇବାର ବସିଲି। 2 ମିନିଟ୍ ଭାତ ଖାଇଲି, ତାପରେ ଦୋକାନରେ ଗଲି। ଆଉ ଘର ଲୋକ କହିଲେ ମାର୍କେଟିଂ ଯିବୁ ନା କ'ଣ ବୋଲି କହିଲାରୁ ମୋ ମୁଡ଼୍ ମଧ୍ୟ ଅଫ୍ ଥିଲା, ନହେଲେ ମାର୍କେଟିଂ ଯାଇଥାନ୍ତି, ଦୋକାନ ସାମାନ କ'ଣ ଆଣିଥାନ୍ତି। କହିଲି କି ନା, ମୁଁ ମାର୍କେଟିଂ ଏବେ ଯିବିନି, କାଲିକୁ ଯିବି ବୋଲି କହିଲି। ଆଉ ଦୋକାନରେ ବସିଲି, ଦୋକାନରେ ବସିଲି, ଦୋକାନ କାମ କଲି। ଆଜି ମୋର ବେପାର ବହୁତ କମ୍, ସ୍ଲୋ ଥିଲା ଆଜି, ଦୋକାନ ବେପାର କିଛି ନାହିଁ। ତ ଦୋକାନ କାମ ସରିଲା ପରେ ଦୋକାନ ବନ୍ଦ କଲି। ରାତି 10ଟା ହେଇଗଲା। ଆମ ଗାଁରେ 8ଟା ଅଧେ ଏଇ ଟାଇମ୍ରେ ମାନେ ଏତେ ଜୋରରେ ବର୍ଷା ହେଲା ସାଙ୍ଗମାନେ, ବହୁତ ଜୋରରେ ବର୍ଷା ହେଲା। ତ ମୁଁ ଜଲ୍ଦି ଦୋକାନ ବନ୍ଦ କରିବି ବୋଲି ଭାବୁଥିଲି, ବର୍ଷା ପାଇଁ ବୋଲି ଦୋକାନ ଜଲ୍ଦି ବନ୍ଦ କଲିନି। ଆଉ ତାପରେ ବର୍ଷା କମିଲା 10ଟା ପାଇଁ ଆଉ 15 ମିନିଟ୍ ଏମିତି ଥିଲା, ବର୍ଷା କମିଲା। ତାପରେ ଦୋକାନ ବନ୍ଦ କଲି, 10ଟା ଭିତରେ ଦୋକାନ ବନ୍ଦ କଲି, ମା ଘରକୁ ଗଲି ଆଉ 2 ମିନିଟ୍ ଭାତ ଖାଇଲି। ଭାତ ଖାଇକି ଟିକେ ହାଲକା ଫୁଲକା ଫ୍ରେଶ୍ ହେଇକି ରୁମ୍କୁ ଆସିଲି। ରୁମ୍କୁ ଆସିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଦେଲି। ଡ୍ରେସ୍ ପିନ୍ଧିକି ଆଉ ଭାବିଲି ଚାଲ ଟିକେ ୟୁଟ୍ୟୁବରେ ଟିକେ ଲାଇଭ୍ ଆସିବା। ୟୁଟ୍ୟୁବରେ ଲାଇଭ୍ ଆସିଲି ଅଧଘଣ୍ଟା ଆଉ ୟୁଟ୍ୟୁବରେ ସାଙ୍ଗମାନଙ୍କ ସହିତ ସମସ୍ତ ସହିତ କଥା ହେଲା। କଥା ହେଲା ପରେ ମୁଁ ଫେସବୁକ୍ରେ ମଧ୍ୟ ଲାଇଭ୍ ଆସିଛି। ଫେସବୁକ୍ରେ 15 ମିନିଟ୍ ଲାଇଭ୍ ଆସିଲି ଆଉ ସାଙ୍ଗସାଥିମାନଙ୍କ ସହିତ ସମସ୍ତ ସହିତ ଭଲରେ ଟିକେ କଥା ହେଲି, ଯେତିକି କଥା ହେବା କଥା।
ତ ଆଉ ତାପରେ ଆଉ କ'ଣ? ହଁ, କିଛି ନାହିଁ। ଏବେ ବର୍ତ୍ତମାନ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏମିତି ଗଲା ମୋ ଦିନ ଆଜିର। ଆଉ ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଦରକାର। ଆଜିର ଭିଡ଼ିଓ ବାସ୍ ଏତିକି। କାଲି ଦେଖିବା କାଲି କ'ଣ ହେଉଛି। ତ ସାଙ୍ଗମାନେ, ବେଶୀ ବଡ଼ ହେଇନି ଏ ଭିଡ଼ିଓଟା, ଛୋଟ ହେଇଛି, ଯାହାକି ମୁଁ 8 ମିନିଟ୍ ଭିଡ଼ିଓ କରିବି ବୋଲି ଭାବୁଥିଲି। 8 ମିନିଟ୍ ଭିଡ଼ିଓ କରିବିନି, 6 ମିନିଟ୍ ଭିଡ଼ିଓ କରିବି ବୋଲି ଭାବୁଛି। ଆଉ ଭିଡ଼ିଓ ବେଶୀ ଲମ୍ବା ମଧ୍ୟ ରହିବନି, 6 ମିନିଟ୍ ରହିବ। ଏମିତି ଗଲା ମୋ ଦିନ। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟିଂ କରନ୍ତୁ। ଆପଣମାନେ ଯଦି ମୋତେ ସପୋର୍ଟିଂ କରିବେ, ତାହେଲେ ମୁଁ ଆଉ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଆପଣମାନଙ୍କ ଭଲ ପାଇବା ଦରକାର, ସପୋର୍ଟିଂ ଦରକାର। ବାସ୍ ଏତିକି ହିଁ ମୁଁ କହିବା ପାଇଁ ଚାହୁଁଥିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ବନ୍ଦ କରିଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।